ହିମାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ପଣ୍ଡିତ ବାସୁଦେବ ମହାପାତ୍ର। ଭକ୍ତି ଭାବନା ଟିଭିର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରିବୁ ଆଜିର ବିଷୟ, ସତ୍ୟ ଯୁଗରେ କିଏ ଅସତ୍ୟ କରିଥିଲେ? ସତ୍ୟ ଯୁଗରେ ତ ସମସ୍ତେ ସତ୍ୟବାଦୀ ନା, ଧର୍ମପରାୟଣ। ହେଲେ କିଏ ଅସତ୍ୟ କରିଥିଲେ, ଆଲୋଚନା କରିବା ଆଜିର ଏ ବିଷୟରେ। ଯଦି ଆପଣମାନଙ୍କୁ ଆଜିର ଏ ବିଷୟଟି ଭଲ ଲାଗେ, ତେବେ ଆମର ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ। ହଳୁଆ ବ୍ରାହ୍ମଣ ଜଣେ ଥିଲେ ସତ୍ୟ ଯୁଗରେ, ଆଉ ଭାରି ଧାର୍ମିକ ଦୟାବନ୍ତ ବ୍ରାହ୍ମଣ ଥିଲେ। ଏବଂ ବ୍ରାହ୍ମଣ ମହାଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ମନରେ ବିଚାର କଲେ, ମୋତେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମୋର ଫସଲ ଭାରି ଉତ୍ତମ ହେଉଛି, ପ୍ରଭୁଙ୍କର କୃପାରୁ ମୁଁ ବହୁତ ଭଲରେ ଅଛି। ତେଣୁ ପତି ଆଉ ପତ୍ନୀ ଦୁଇ ଜଣ ବସି ଆଲୋଚନା କଲେ, ଆମେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା। ବୁଧବାର ଦିନ ବ୍ରାହ୍ମଣ ଚାଲିଗଲେ କିଛି ଶୁକ୍ଳଧାନ ସଂଗ୍ରହ କରିବା ପାଇଁ। ଶୁକ୍ଳଧାନ ସଂଗ୍ରହ କରି ଆଣିଲେ, ପତ୍ନୀ ତାକୁ ଧାନ ରଗଡ଼ିବେ ଏବଂ ଗୁରୁବାର ଦିନ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ। ମନସ୍ଥ କରି ଆଗେଇ ଚାଲିଲେ ବ୍ରାହ୍ମଣ ବିଲକୁ। ଯେତେବେଳେ ବ୍ରାହ୍ମଣ ଯାଇ ବିଲରୁ ଧାନ ଗୋଛାଟେ ମୁଣ୍ଡରେ ମୁଣ୍ଡେଇ ଆସୁଛନ୍ତି, ବାଟରେ ଦେଖିଲେ ଗୋଟିଏ ବିରାଟ ବଡ଼ ଅଜଗର ସାପ ଲମ୍ବା ହେଇ ପଡ଼ିଛି ଏବଂ କହୁଛି, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋ ପିଣ୍ଡରୁ ପ୍ରାଣ ଛାଡ଼ି ଯାଉଛି, ମୋତେ ତୃଷା ନିବାରଣ ପାଇଁ ଶୋଷ ହେଉଛି, ମୁଁ କ'ଣ କରିବି? ମୋତେ ଏଠି ରହିଲେ କ୍ଷତି ହେବ, ମୋତେ କିଏ ନେଇ ଟିକେ ଘୋର ଜଙ୍ଗଲ ମଧ୍ୟରେ, ଅରଣ୍ୟ ମଧ୍ୟରେ ଛାଡ଼ି ଆସ। ବ୍ରାହ୍ମଣ ତ ଦୟାବନ୍ତ, ବ୍ରାହ୍ମଣ ରହିଲେ। କହିଲେ, ହେ ଅଜଗର, କ'ଣ କହୁଛ? ନା, ହେ ବ୍ରାହ୍ମଣ ଦେବତା, ଏ ସତ୍ୟ ଯୁଗ, ଆପଣ ଧର୍ମପରାୟଣ ଲୋକ, ମୋତେ ଆପଣ ଟିକେ ନେଇ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସନ୍ତୁ। ବ୍ରାହ୍ମଣ କହିଲେ, ଅନେକ ଦୂରରୁ ମୁଁ ଏ ଧାନ ଗୋଛା ମୁଣ୍ଡେଇକି ଆସିଛି, ମୋତେ ଭାରି ବାଧା ଲାଗିଲାଣି, ଭାରି କ୍ଳାନ୍ତ ଲାଗିଲାଣି, ମୁଁ ତ ଧାନ ବୋଛାଟା ମୁଣ୍ଡେଇବାକୁ ମୋର ବଳ ପାଉନି, ତୁମେ ତ ଏତେ ବଡ଼ ଅଜଗର ହେଇଛ, ମୁଁ ତୁମକୁ କିପରି ମୁଣ୍ଡେଇ ନେବି? ବ୍ରାହ୍ମଣ କହିବା ଦ୍ୱାରା ଅଜଗର କହିଲେ, ଆପଣ ଏ ସତ୍ୟ ଯୁଗରେ ସତ୍ୟବାଦୀର ପ୍ରତୀକ ହୋଇ ଏବଂ ଧର୍ମପରାୟଣ ଲୋକ ହୋଇ ଆପଣ ଯଦି ମୋତେ ସାହାଯ୍ୟ ନ କରିବେ, ତାହେଲେ ମୁଁ ଏଇଠି ପଡ଼ି ଛଟପଟ ହେଇ ମରିଯିବି, କିନ୍ତୁ ପାପ ଆପଣଙ୍କର ହେବ। ଆପଣ ମୋତେ ସାପ ଭାବି ଉଦ୍ଧାର କରୁନାହାନ୍ତି। ବ୍ରାହ୍ମଣ କହିଲେ, ହେ ସର୍ପ ଦେବତା, ହେ ଅଜଗର, ମୁଁ ତୁମକୁ ସାହାଯ୍ୟ କରିବି, ସାହାଯ୍ୟ କରିବାକୁ ମନା କରୁନି, ମୁଁ ଅସତ୍ୟର ପ୍ରତୀକ ନୁହଁ, ସତ୍ୟର ପ୍ରତୀକ। କିନ୍ତୁ ତୁମେ ଯଦି ଛୋଟିଆ ସାପଟିଏ ହେଇଯିବ ଏବଂ ମୋର ଏ ଧାନ ଗଛା ଉପରେ ତୁମେ ରହିପାରିବ, ତାହେଲେ ମୁଁ ତୁମକୁ ନେଇ ଘର ଅରଣ୍ୟ ମଧ୍ୟରେ ଯେତେ ବାଧା ବିଘ୍ନ କଷ୍ଟ ଆସୁ ପଛେ ମୁଁ ତୁମକୁ ନେଇ ଛାଡ଼ି ଦେଇ ଆସିବି। ଏହା ହିଁ ମୁଁ ସତ୍ୟ କରୁଛି। ସାପ ବି ସତ୍ୟ କଲେ, ମୁଁ ଛୋଟିଆ ସାପ ହେବି। ସାଙ୍ଗେ ସାଙ୍ଗେ ସାପ ମଧ୍ୟ ଭଗବାନଙ୍କୁ ତପସ୍ୟା କରି ଛୋଟିଆ ସାପଟି ହେଲେ, ଧାନ ଗଛାର ଉପରେ ସାପ ରହିଲେ। ବ୍ରାହ୍ମଣ ଦେବତା ଚାଲି ଚାଲି ଯାଇ ଘର ଅରଣ୍ୟ ମଧ୍ୟରେ ସାପଟିକି ଛାଡ଼ିଦେଲେ। କହିଲେ, ହେ ଅଜଗର, ମୁଁ ଏବେ ବିଦାୟ ନେଉଛି, ସଞ୍ଜ ହେଇଗଲାଣି, ମୋ ଘରକୁ ଯିବି ଏବଂ ଘରକୁ ଗଲେ ଅନେକ କାର୍ଯ୍ୟ ଅଛି। ଆସନ୍ତାକାଲିର ପ୍ରଭାତରେ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ହେବ, ମୋ ଘରମଣି ମୋତେ ଚାହିଁକି ବସିଥିବେ, ମୋତେ ବିଦାୟ ଦିଅ। ହେଲେ ଅଜଗର ସର୍ପ ତ ନିଜର ରୂପ ଦେଖେଇବ ନା। ଛୋଟ ସାପଟି ହଠାତ୍ ଯେତିକି ଲମ୍ବାର ସାପ ହୋଇଥିଲା ତାର ତିନି ଗୁଣ ରୂପ ଦେଖେଇ କହିଲା, ହେ ବ୍ରାହ୍ମଣ, ଯିବେ କୁଆଡ଼େ? ମୁଁ ତ ମାୟାରେ ଡାକିଛି ନା ଆପଣଙ୍କୁ, ମୁଁ ଆପଣଙ୍କୁ ଭକ୍ଷ୍ୟ କରିବି। ବ୍ରାହ୍ମଣ କହିଲେ, ଏ ସତ୍ୟ ଯୁଗରେ ମୁଁ ସତ୍ୟପରାୟଣ ଲୋକ, ଧର୍ମପରାୟଣ ଲୋକ, ତୋତେ ସାହାଯ୍ୟ କଲି, ଛଟପଟ ରାସ୍ତାରେ ହେଉଥିଲୁ, ତୋତେ ଆଣି ଘୋର ଅରଣ୍ୟ ମଧ୍ୟରେ କେତେ କଣ୍ଟା କେତେ ବାଧା ଅତିକ୍ରମ କରି ଛାଡ଼ିଲି, କିନ୍ତୁ ତୁ ମୋତେ ଗ୍ରାସ କରିବୁ ବୋଲି କହୁଛୁ? ଏହା ଅସତ୍ୟ, ଏହା ଅସତ୍ୟ, ଏହା ଅଧର୍ମ। ତୁ ଅଧର୍ମ କାର୍ଯ୍ୟ କରନା ସର୍ପ, ମୋତେ ଛାଡ଼ିଦିଏ, ମୁଁ ଧାନ ନେଲେ ମୋ ଘରେ ମହାଲକ୍ଷ୍ମୀଙ୍କର ପୂଜା ହେବ। ହେଲେ ଯେହେତୁ ସତ୍ୟଯୁଗ, ସତ୍ୟଯୁଗରେ ତ କେବେ ଅଧର୍ମ ହେବ ନାହିଁ ନା।
ଧର୍ମ ଦେବତା ବିଚାର କଲେ, କହିଲେ ବ୍ରାହ୍ମଣ ଯେହେତୁ ବିପଦରେ ପଡ଼ିଛନ୍ତି, ଧର୍ମର ପ୍ରତୀକ ଏ ସାପ ଯଦି ସତ୍ୟ ଯୁଗରେ ଅସତ୍ୟ କରୁଛି, ତାହେଲେ ଏଇଭଳି ଗୋଟେ ଅସତ୍ୟର ଅଧର୍ମର ସର୍ପ ରହିଲେ ୟା ଗର୍ଭରୁ ଯେଉଁମାନେ ଜନ୍ମ ହେବେ ସେମାନେ ଅସତ୍ୟ ଏବଂ ଅଧର୍ମୀ ଲୋକ ହେବେ ଏବଂ ସେମାନେ ସତ୍ୟଯୁଗ ପାଇଁ ଠିକ୍ ବ୍ୟକ୍ତି ନୁହନ୍ତି। ତେଣୁ ତାଙ୍କୁ ନିଶ୍ଚିନ୍ତ ଭାବରେ ବଦ୍ଧ କରିବାକୁ ପଡ଼ିବ। ହେଲେ କିପରି ବଦ୍ଧ କରିବେ? ଧର୍ମ ଦେବତା ଧର୍ମ ଠେଙ୍ଗା ନେଇ ଆସି ପହଞ୍ଚିଲେ ବ୍ରାହ୍ମଣଙ୍କ ପାଖରେ, ଜଣେ ଗଉଡ଼ ରୂପରେ, ଯିଏ ଗୋପାଳ ରୂପରେ, ଯିଏ ଗାଈ ଚରାନ୍ତି। ବ୍ରାହ୍ମଣଙ୍କୁ ପଚାରିଲେ, ହେ ବ୍ରାହ୍ମଣ ଦେବତା, କ'ଣ ହେଇଛି? ଆପଣ କାହିଁ ଏତେ କ୍ଳାନ୍ତ ହୋଇ ଆପଣ ଏତେ ବିବ୍ରତ ହେଉଛନ୍ତି, ମୋତେ କୁହନ୍ତୁ। ନା, ଦେଖନ୍ତୁ ଆଜ୍ଞା, ମୁଁ ଜଣେ ନିରୀହ ବ୍ରାହ୍ମଣ, ଚଷା ବ୍ରାହ୍ମଣଟିଏ। ମୁଁ ମୋ ଘରେ ମାଣ ବସିବ ବୋଲି, ମହାଲକ୍ଷ୍ମୀଙ୍କ ପୂଜା ହେବ ବୋଲି ମୁଁ ଯାଇଥିଲି ଶୁକ୍ଳଧାନ ପାଇଁ। ଏ ସର୍ପଟି ଆସିଲା ବେଳକୁ ବାଟରେ ଛଟପଟ ହେଉଥିଲା। ମୋତେ କହିଲା ତା ଶରୀରରେ ବାଧା ହେଉଛି, ଘୋର ଅରଣ୍ୟରେ ଛାଡ଼ିଦେବା ପାଇଁ। ମୁଁ ତାକୁ ଘୋର ଅରଣ୍ୟରେ ଛାଡ଼ିଲି ଏବଂ ଏ ସର୍ପ ବର୍ତ୍ତମାନ ମୋତେ କହୁଛି ଗ୍ରାସ କରିବା ପାଇଁ। ଧର୍ମ କହିଲେ, ଏଇ କଥା? ଆଚ୍ଛା ସର୍ପ, ଏହା କ'ଣ ସତ୍ୟ? ସର୍ପ କହିଲା, ହଁ ସତ୍ୟ, କିନ୍ତୁ ମୋ କ୍ଷୁଧା ତ ମୁଁ ମାରିବି ନା, ମୁଁ ୟାକୁ ଖାଇବି ନିଶ୍ଚିନ୍ତ। ନା ଆଚ୍ଛା, ତମେ ନା କେମିତି ଛୋଟ ସାପ ହେଇଥିଲ, ତମେ ଟିକେ ହେଇକି ଦେଖା, ତା ବିଚାର କରିବି। ଏହା ଅସତ୍ୟ, ମିଥ୍ୟା ବା ତମେ ମିଥ୍ୟା ବଚନ କହୁଛ। ତମେ ଏତେ ବଡ଼ ସର୍ପ, ତମେ କିପରି ଛୋଟ ସର୍ପ ହେଲ, ମୋତେ ଦେଖାଅ ତମେ। ଏଠୁ ଅଜଗର ସାପ ସାଙ୍ଗେ ସାଙ୍ଗେ ଛୋଟ ସାପ ହେଇଗଲା। କହିଲା, ମୁଁ ଏଇଭଳି ଛୋଟ ସାପ ହେଇଥିଲି, ବ୍ରାହ୍ମଣ ତାର ଧାନ ଗଦା ଉପରେ ମୋତେ ରଖି ଆଣି ଏ ଘୋର ଅରଣ୍ୟରେ ଛାଡ଼ିଥିଲା। ଧର୍ମ ଦେବତା କହିଲେ, ନିଅ ବ୍ରାହ୍ମଣ, ଏ ଧର୍ମ ଠେଙ୍ଗା ନିଅ, ଏ ଧର୍ମ ଠେଙ୍ଗାରେ ତମେ ଇଏ ସାପକୁ ବାଡ଼େଇ ମାରିଦିଅ। ବ୍ରାହ୍ମଣ କହିଲେ, ସତ୍ୟ ଯୁଗରେ ଧର୍ମପରାୟଣ ଲୋକ ହେଇ ମୁଁ କେବେ ଅସତ୍ୟ କରିବିନି, ମୁଁ କେବେ ଅନ୍ୟାୟ କରିବିନି, ମୁଁ କେବେ ଜୀବହତ୍ୟା କରିବିନି, ମୋତେ କ୍ଷମା କର, ମୋତେ କ୍ଷମା କର, ମୋତେ କ୍ଷମା କର। ଏବଂ ଧର୍ମ ଦେବତା ନିଜ ରୂପ ଦେଖେଇଦେଲେ। କହିଲେ, ହେ ବ୍ରାହ୍ମଣ, ତୁମେ ଧର୍ମପରାୟଣ ଲୋକ ବୋଲି ମୁଁ ନିଜ ଧର୍ମ ଆଜି ତୁମ ତପସ୍ୟା ଏବଂ ତୁମ ଭକ୍ତିରେ ସନ୍ତୁଷ୍ଟ ହୋଇ ତୁମକୁ ଦର୍ଶନ ଦେଲି। ଧର୍ମ ଦେବତା ନିଜ ଠେଙ୍ଗାରେ ସେ ସାପଟିକି ବାଡ଼େଇ ମାରିଦେଲେ ଏବଂ ବ୍ରାହ୍ମଣ ନିରାପଦରେ ତାଙ୍କ ଘରକୁ ଫେରିଗଲେ। ଏବଂ ବ୍ରାହ୍ମଣ ଦୟାବନ୍ତ, ଜ୍ଞାନବନ୍ତ ଏବଂ ଧର୍ମପରାୟଣ ଲୋକ ହେଇଥିଲେ ବୋଲି। ସେଇଭଳି ଦର୍ଶକ ବନ୍ଧୁ, ଇଏ ହେଉଛି ପବିତ୍ର କାର୍ତ୍ତିକ ମାସ, ଶୁକ୍ଳପକ୍ଷ ପଞ୍ଚୁକ ଆରମ୍ଭ ହେଇଗଲାଣି। ଅନେକ ବ୍ୟକ୍ତି କାର୍ତ୍ତିକ ମାସରେ ଆମିଷ ଭୋଜନ କରନ୍ତି, ଅନେକ ବ୍ୟକ୍ତି କାର୍ତ୍ତିକ ମାସରେ ଅନ୍ୟାୟ, ଅନୀତି, ଅଧର୍ମ କାର୍ଯ୍ୟ କରନ୍ତି। ଆ କା ମା ବଇ ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ବର୍ଷକ 12 ମାସ ଭିତରୁ ଏ ଚାରୋଟି ମାସ ହେଉଛି ଧର୍ମ। ଭଗବାନଙ୍କୁ ମାନନ୍ତୁ, ଭଗବାନଙ୍କର ପୁରାଣ ଶୁଣନ୍ତୁ, ଭଗବାନଙ୍କର ଭାବରେ ବାନ୍ଧି ରୁହନ୍ତୁ। ନିଶ୍ଚିନ୍ତ ଆପଣଙ୍କ ବିପଦରେ ମଧ୍ୟ ଧର୍ମ ଦେବତା ଆପଣଙ୍କୁ ଆସି କାହା ରୂପରେ ନା କାହା ରୂପରେ ନିଶ୍ଚିନ୍ତ ସହାୟ ହେବେ। ଜୟ ଜଗନ୍ନାଥ।